ଆଜିକାର ସମୟରେ ବିଜ୍ଞାନର ଏତେ ଉନ୍ନତି ପରେ ବି ଆଜି ପର୍ଯ୍ୟନ୍ତ ସମୁଦ୍ର ଭିତରର ଦୁନିଆ ବଡ଼ ରହସ୍ୟମୟ ଅଟେ। ଏଇଠି ଏମିତି ଏମିତି ଜୀବ ଅଛନ୍ତି, ଯାହାଙ୍କ ବିଷୟରେ ଏବେ ବି କେହି କିଛି ଜାଣିନାହାନ୍ତି। ଜଳୀୟ ଜୀବଙ୍କ ସହିତ ଜଡ଼ିତ ଅନେକ ବିଷୟ ଅଛି, ଯାହାକି ବହୁତ ରୋମାଞ୍ଚକ ଅଟେ। ଏହି କ୍ରମରେ ଆମେ ଆଜି କଥା ହେବା ଦୁନିଆର ସବୁଠୁ ବଡ଼ ଜୀବ, ଯାହାକୁ ଦେଖିବାଟା ହିଁ ବହୁତ ରୋମାଞ୍ଚକ ଅଟେ। ଆମେ କଥା ହେଉଛୁ ବ୍ଲୁ ୱେଲ୍ ମାଛ ବିଷୟରେ। ବ୍ଲୁ ୱେଲ୍ ସହିତ ଜଡ଼ିତ କିଛି ରୋଚକ ତଥ୍ୟ। ବ୍ଲୁ ୱେଲ୍ର ଓଜନ ପାଖାପାଖି 1,80,000 କେଜି ଅଟେ। ସାଧାରଣତଃ ଗୋଟିଏ ହାତୀର ଓଜନ 6 ଟନ୍ ବା 600 କେଜି ହୋଇଥାଏ, କିନ୍ତୁ ଗୋଟିଏ ୱେଲ୍ 33ଟି ହାତୀର ଓଜନ ସହିତ ସମାନ ଅଟେ। 98 ଫିଟ୍ ଲମ୍ବା ୱେଲ୍ର ହୃଦୟର ଆକାର ଏକ କାର୍ ଏତେ ବଡ଼ ହୋଇଥାଏ। ବ୍ଲୁ ୱେଲ୍ ହୃଦୟର ଓଜନ 180 କେଜି ଅଟେ। ଯେତେବେଳେ ବ୍ଲୁ ୱେଲ୍ ଖାଇବା ପାଇଁ ସମୁଦ୍ର ଭିତର ପଶେ, ଏହାର ହୃଦୟ ପ୍ରତି ମିନିଟକୁ ଦୁଇଥର ହିଁ ସ୍ପନ୍ଦନ କରେ। ଅନ୍ୟପକ୍ଷେ ମଣିଷର ହୃଦୟର ସ୍ପନ୍ଦନ ମିନିଟକୁ 72 ଥର ହୋଇଥାଏ। ଏହାର ଜିଭର ଓଜନ ହିଁ ଏକ ହାତୀ ସହିତ ସମାନ। ଏଥିରୁ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି କାହିଁକି ଏହି ଜୀବ ଦୁନିଆର ସବୁଠୁ ବଡ଼ ଜୀବ ଅଟେ। ବ୍ଲୁ ୱେଲ୍ ଛୁଆ ଦୁନିଆର ସବୁଠୁ ବଡ଼ ଛୁଆ ଅଟନ୍ତି। ଜନ୍ମ ସମୟରେ ହିଁ ଛୁଆଙ୍କ ଓଜନ 4000 କେଜି ହୋଇଥାଏ ଆଉ ଛୁଆଙ୍କ ଲମ୍ବା 8 ମିଟର ପର୍ଯ୍ୟନ୍ତ ହୋଇଥାଏ। ଛୁଆମାନଙ୍କର ଓଜନ ପ୍ରତିଦିନ 90 କେଜି ପର୍ଯ୍ୟନ୍ତ ବଢ଼ିଥାଏ। ବ୍ଲୁ ୱେଲ୍ର ଛୁଆ ଦୁନିଆର ସବୁଠାରୁ ଅଧିକ ବେଗରେ ବଢ଼ୁଥିବା ଜୀବ ଅଟନ୍ତି। ଏହି ଜୀବ ଆଗରେ ଡାଇନୋସର ବି ଛୋଟ ଲାଗନ୍ତି। ବ୍ଲୁ ୱେଲ୍ର ଆକାର ଡାଇନୋସରଠୁ ବି ବଡ଼ ଅଟେ। ବୈଜ୍ଞାନିକମାନେ ଏକ ଷ୍ଟଡିରେ ପାଇଛନ୍ତି ଯେ ଡାଇନୋସରର ସବୁଠୁ ବଡ଼ କଙ୍କାଳର ଲମ୍ବା ଥିଲା 27 ମିଟର, କିନ୍ତୁ ଏକ ୱେଲ୍ର ଲମ୍ବା 30 ମିଟର ବା ତାଠାରୁ ଅଧିକ ହୋଇଥାଏ। ବ୍ଲୁ ୱେଲ୍ 80ରୁ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ସାଧାରଣ ମାଛ ପାଖରେ ଯେମିତି ଗିଲ୍ସ ଥାଏ, ଯାହାଦ୍ୱାରା ସେମାନେ ପାଣି ଭିତରେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି, କିନ୍ତୁ ୱେଲ୍ ପାଖରେ ଗିଲ୍ସ ନଥାନ୍ତି। ଏଥିପାଇଁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏମାନେ ପାଣି ଉପରେ ଆସିଥାନ୍ତି। ବ୍ଲୁ ୱେଲ୍ ବିଷୟରେ ଆହୁରି ରୋଚକ ତଥ୍ୟ। ବ୍ଲୁ ୱେଲ୍ ବିଷୟରେ ଏଇଟା ମଧ୍ୟ ଏକ ଇଣ୍ଟରେଷ୍ଟିଂ କଥା ଯେ ଏହା ଗୋଟେ ଏମିତି ଏକ ଜୀବ, ଯିଏକି ପୃଥିବୀରେ ସବୁଠୁ ବଡ଼ ଜୀବ ଅଟେ। ତା ସହିତ ଏହାର ଶବ୍ଦ ମଧ୍ୟ ଦୁନିଆର ସବୁଠୁ ଅଧିକ ଅଟେ। ବ୍ଲୁ ୱେଲ୍ର ଶବ୍ଦ ଗୋଟେ ଜେଟ୍ ଇଞ୍ଜିନ୍ରୁ ବାହାରୁଥିବା ଧ୍ୱନିଠାରୁ ଅଧିକ ଅଟେ, ଯାହାକୁ ଶହ ଶହ କିଲୋମିଟର ଦୂରରୁ ଶୁଣିପାରୁ। ବ୍ଲୁ ୱେଲ୍ର ଶବ୍ଦ 1600 କିଲୋମିଟର ପର୍ଯ୍ୟନ୍ତ ଯାଇଥାଏ। ଜେଟ୍ ଇଞ୍ଜିନ୍ 140 ଡେସିବଲ ପର୍ଯ୍ୟନ୍ତ ଧ୍ୱନି ଉତ୍ପାଦନ କରିପାରେ, କିନ୍ତୁ ୱେଲ୍ 188 ଡେସିବଲ ପର୍ଯ୍ୟନ୍ତ ଧ୍ୱନି ଉତ୍ପାଦନ କରିପାରେ। ଏହି ଜୀବମାନେ ଦିନକୁ 4000 କେଜିର ଖାଦ୍ୟ ଖାଇଥାନ୍ତି। ଏହି ମାଛମାନେ ବହୁତ ବହୁତ ଦୂର ପର୍ଯ୍ୟନ୍ତ ଭ୍ରମଣ କରନ୍ତି। ଯାତ୍ରା ସମୟରେ ଏମାନେ 8 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରନ୍ତି, କିନ୍ତୁ ଏମାନେ ସର୍ବାଧିକ 32 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରନ୍ତି। ବହୁତ ପୂର୍ବରେ ଏମାନେ ପ୍ରଚୁର ପରିମାଣରେ ଏ ପୃଥିବୀରେ ଥିଲେ, କିନ୍ତୁ ବିଂଶ ଶତାବ୍ଦୀର ଆରମ୍ଭରୁ ଏମାନଙ୍କର ସଂଖ୍ୟା ଲୋପ ପାଇବାରେ ଆରମ୍ଭ କଲା। କାରଣ ଏହି ସମୟରେ ବହୁତ ପ୍ରକାର ଟେକ୍ନୋଲୋଜି ବାହାରିଲା, ରାସାୟନିକ ପଦାର୍ଥ ବାହାରିଲା। ଲୋକମାନେ ୱେଲ୍ମାନଙ୍କର ଅଧିକ ଶିକାର କଲେ। ତା ସହିତ ସମୁଦ୍ରରେ ଦୂଷିତ ମାତ୍ରା ଅଧିକ ହେବା ଯୋଗୁଁ ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲା। ଏମାନଙ୍କ ଜୀବନ ବିପଦରେ। ଦିନକୁ ଦିନ ଅଧିକ ମାତ୍ରାରେ ବ୍ଲୁ ୱେଲଙ୍କ ସଂଖ୍ୟା କମି କମି ଯାଉଛି। ଲାଗୁଛି ଯେମିତି ଡାଇନୋସରମାନେ ପୃଥିବୀରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲେ, ଏମାନେ ବି କେତେକ ବର୍ଷ ପରେ ପୃଥିବୀରେ ଆଉ ଦେଖାଯିବେ ନାହିଁ। କାରଣ ହେଉଛି ସମୁଦ୍ରରେ ଅଧିକ ବଡ଼ ବଡ଼ ପାଣି ଜାହାଜ ବୁଲୁଛନ୍ତି, ସେମାନଙ୍କ ସହିତ ଧକ୍କା ହୋଇ ଅନେକ ମୃତ୍ୟୁବରଣ କରୁଛନ୍ତି। ଆଉ ଗୋଟେ କାରଣ ହେଲା ବିଶ୍ୱ ଜଳବାୟୁ ପରିବର୍ତ୍ତନ। ତା ସହିତ ଦୂଷିତ ସମୁଦ୍ର ଯୋଗୁଁ ଏମାନଙ୍କର ସଂଖ୍ୟା ତୀବ୍ର ଗତିରେ ଲୋପ ପାଉଛି। ଏଥିପାଇଁ ପୃଥିବୀର ଅନେକ ସଂଗଠନମାନେ ଏହି ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଶା କରୁଛୁ ଏହି ଜୀବମାନେ କେବେ ହେଲେ ସମ୍ପୂର୍ଣ୍ଣ ଲୋପ ନ ପାଆନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।